ପଞ୍ଜାବ କଂଗ୍ରେସରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ନେଲେ ବଡ଼ ନିଷ୍ପତ୍ତି, ଯେଉଁଥିରେ ନବଜୋତ ସିଂ ସିଦ୍ଧୁ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି। ନୂଆ ଦାୟିତ୍ୱ ମିଳିବା ପରେ ଗାନ୍ଧୀ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ନବଜୋତ ସିଂ ସିଦ୍ଧୁ।
କଳି ତୁଟାଇବାକୁ କଂଗ୍ରେସର ପ୍ରୟାସ। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ହେଲେ ସିଦ୍ଧୁ। ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ହେବା ପରେ କିଛି ଏପରି ଖୁସି ମନାଉଛନ୍ତି ନବଜୋତ ସିଂ ସିଦ୍ଧୁ। ନିଜ ସମର୍ଥକଙ୍କ ଗହଣରେ ଖୁସିରେ ଜଶନ କରୁଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ଅନେକ ଦିନର କସରତ, ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଗୁହାରି ପରେ ଶେଷରେ ସିଦ୍ଧୁଙ୍କୁ ମିଳିଛି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏହି ଦାୟିତ୍ୱ ମିଳିବା ପରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଧନ୍ୟବାଦ ଜଣାଇଛନ୍ତି ସିଦ୍ଧୁ। ଏହା ସହ କହିଛନ୍ତି, ଏବେଠାରୁ ତାଙ୍କର ପ୍ରକୃତ ରାଜନୀତି ଜୀବନ ଆରମ୍ଭ ହୋଇଛି।
ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ହେବା ପରେ ଗାନ୍ଧୀ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ସିଦ୍ଧୁ। ହେଲେ ନିଜ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଆଲୋଚନା ଆଦୌ କରିନାହାନ୍ତି। ଯାହା ଲାଗୁଛି, ଏବେ ବି କ୍ୟାପ୍ଟେନଙ୍କ ଉପରେ ଖପା ଅଛନ୍ତି ସିଦ୍ଧୁ।
କଳି ଭିତରେ ଏବେ ସିଦ୍ଧୁ ପଞ୍ଜାବ ପ୍ରଦେଶ କଂଗ୍ରେସର ନୂଆ ସଭାପତି ହୋଇଛନ୍ତି। ଏଥିସହ 4 ଜଣ ନୂଆ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତି ମଧ୍ୟ ମିଳିଛି। ଏ ଘୋଷଣା କରିବା ପରେ ସିଦ୍ଧୁଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସୋମବାର ନିଜ ସରକାରୀ ବାସଭବନରେ ମଧ୍ୟାହ୍ନ ଭୋଜି ଆୟୋଜନ କରି ନିଜ ସମର୍ଥକଙ୍କ ସହ ଖୁସି ମନାଇଛନ୍ତି ସିଦ୍ଧୁ। ହେଲେ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିନାହିଁ। ସେପଟେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଜୁଲାଇ 21ରେ ଆୟୋଜନ କରିଥିବା ମଧ୍ୟାହ୍ନ ଭୋଜନରେ ସମସ୍ତ କଂଗ୍ରେସ ନେତା ଓ ବିଧାୟକଙ୍କୁ ନିମନ୍ତ୍ରଣ କରିଛନ୍ତି, ମାତ୍ର ସିଦ୍ଧୁଙ୍କୁ ନିମନ୍ତ୍ରଣ କରିନାହାନ୍ତି, ଯାହାକି ସୂଚାଇ ଦେଉଛି ଏମାନଙ୍କ ଭିତରେ ବିବାଦର ଏବେ ବି ସମାଧାନ ହୋଇନାହିଁ।
कई दर्जन ओएसडी, सलाहकार बनाने के बाद अब कांग्रेस ने लगभग आधा दर्जन प्रेसिडेंट पंजाब के बनाए हैं। सिद्धू साहब कहा करते थे, कांग्रेस मुन्नी से भी ज़्यादा बदनाम हो गई। आज वो सिद्ध हो गया, कांग्रेस मुन्नी से भी ज़्यादा बदनाम हो गई। कैप्टन अमरिंदर सिंह की सरकार की नाकामी सरेआम हो गई। कैप्टन अमरिंदर सिंह और कांग्रेस आ गया है सिद्धू, अब होगी कॉमेडी सर्कस और आप ठोकते रहना ताली।
कांग्रेस पार्टी और पंजाब के लोगों में बड़ा उत्साह देखने को मिल रहा है और ये वही बड़ा सही और सही समय पे लिया फैसला।
ଦୀର୍ଘ ଦିନ ହେବ ସିଦ୍ଧୁ ଓ କ୍ୟାପ୍ଟେନଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଆଉ ଆଗକୁ ଆସୁଛି ପଞ୍ଜାବ ବିଧାନସଭା ନିର୍ବାଚନ। ଶେଷରେ ବିବାଦର ସମାଧାନ ପାଇଁ ସିଦ୍ଧୁଙ୍କୁ ପଞ୍ଜାବର କଂଗ୍ରେସ ସଭାପତି ଭାବେ ଘୋଷଣା କରାଯାଇଛି। ତେବେ କଂଗ୍ରେସ ହାଇକମାଣ୍ଡଙ୍କ ଏହି ନିଷ୍ପତ୍ତି ବିବାଦକୁ ବଢ଼ାଇବ କି କମାଇବ, ତାହା ଆଗକୁ ଜଣାପଡ଼ିବ। Bureau report, Kanak news.